ସବୁ ଲୋକ ଗୀତ ମ୍ୟାଡ଼ାମ, ଯେମିତି ଆମର ଦେଖନ୍ତୁ, ଦିଲ ଦିଆ ହେ ଜାନ ବି ଦେଙ୍ଗେ ବତନ ତେରେ ଲିଏ, ଫିଲ୍ମ ଗୀତ, ତା ମାନେ ସେଟା କ'ଣ ଖରାପ? ଫିଲ୍ମରେ ବାଜୁଥିବା ସବୁ ଗୀତ ମ୍ୟାଡ଼ାମ ଖରାପ ନାହିଁ।
ହଁ, ବାଇଟା। ନା, ମୁଁ ପଳେଇବି। ମୋତେ ସିଏମ୍ଙ୍କ ପାଖକୁ ସେଠି ନବୀନ ନିବାସ ଯିବାକୁ କୁହାହେଲାଣି ବା। ମୁଁ ଖାଲି ଭାଇମାନଙ୍କର ଟିକେ କହିଥିଲି ବୋଲି ଟିକେ କରିଦେଲି। ଯିବା ସାର୍, ଆପଣ ଯିବେ? ସାର୍, ଟିକେ ପରିଚୟ ସହିତ ଦେଇକି ଦେବେ। ଆଜି ଆପଣ ଆସିଥିଲେ ମୁଖ୍ୟମନ୍ତ୍ରୀ ନିବାସକୁ, ସାର୍, କ'ଣ ଆକ୍ଚୁଆଲି ମୁଖ୍ୟ ଦାବି ଆପଣମାନେ ସାର୍?
ମୋ ନାଁ ରଶ୍ମିରଞ୍ଜନ ସାହାଣୀ। ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘର ମୁଁ ଜଣେ ସକ୍ରିୟ ସଦସ୍ୟ, ଉପସଭାପତି ଅଛି। ଯେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଥିଲୁ। ହାତରେ ଦେଖନ୍ତୁ ବହି ଅଛି ଯେ ଆମର ଯେଉଁ ଜାତୀୟ ଶିକ୍ଷାନୀତିକୁ ଏଇ ସରକାର ଲାଗୁ କରିଛନ୍ତି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଏବଂ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, କଳା ଓ କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି, ସେଥିପାଇଁ ବହି ବାହାର କରାଯାଇଛି। ଯେ ଆମେ 13 ବର୍ଷ ହେଲାଣି ଯେ ରହିଯାଇଛୁ, ସେଥିପାଇଁ ମୁଖ୍ୟମନ୍ତ୍ରୀକୁ ଆମେ ଗୁହାରି କଲୁ, ଯଦି ବହି ଆସିଲାଣି ଏବଂ ଆମକୁ ଶିକ୍ଷକମାନେ କହୁଛନ୍ତି ପଢ଼େଇବାକୁ, କୋଶ୍ଚିନ୍ କରିବାକୁ, ଆମ କଥା ଟିକେ ବୁଝାଯାଉ। ଏଇ ଯେଉଁ ସବୁ ବାହାରେ ଯେଉଁ ବିରୋଧୀମାନଙ୍କର ଯେଉଁ ପ୍ରକଟ ଚାଲିଛି, ଆମ ଶାରୀରିକ ବହି ହେଉ, କଳା ବହି ହେଉ, ସେଥିରେ କିଛି ତ୍ରୁଟି ବିଚ୍ୟୁତି ନାହିଁ। ଏବଂ ଏଇ କଥା ଆମେ ମୁଖ୍ୟମନ୍ତ୍ରୀକି କହିଲୁ ଯେ ଆମେ କେମିତି ରେଗୁଲାର ହେଇପାରିବୁ, ଯେ 13 ବର୍ଷ ହେଇଗଲାଣି ଆମେ ଅବହେଳିତ ଅବସ୍ଥାରେ ଅଛୁ। ଯେ ସରକାର ଯେତେବେଳେ ଜାତୀୟ ଶିକ୍ଷାନୀତିକୁ ପ୍ରାଧାନ୍ୟ ଦେଉଛନ୍ତି ଏବଂ କଳା କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଉଛି।
ଦରମା ପାଉଛନ୍ତି ସାର୍?
ଦରମା 8800 ଟଙ୍କା ଦରମା ପାଉଛୁ।
8000 ଟଙ୍କାରେ ପିଲାଙ୍କୁ କ'ଣ କଳାକୃତି ଶିଖେଇବେ ଯେ ପିଲା ରୋଜଗାରକ୍ଷମ ହେବେ?
ନାଇଁ, 8800 ଟଙ୍କାରେ ତ ପରିବାର ଭରଣ ପୋଷଣ କରିବା ସମ୍ଭବପର ନୁହଁ। તે ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ଦେଇ ଆଜି ବି ଆଗରୁ ବି ଦେଖା କରିଛୁ, ଆଉ ଆଜି ମଧ୍ୟ ଦେଖା କଲୁ। ମୁଖ୍ୟମନ୍ତ୍ରୀ ବି କହିଲେ ଯେ ଆପଣମାନଙ୍କ କଥା ବୁଝାଯାଉଛି, ଯେହେତୁ ବହି ଆସିଗଲାଣି, ଆଉ ଆପଣମାନଙ୍କ କଥା କମିଟି ନିଶ୍ଚୟ ବୁଝିବ, ଯେଉଁଟାକି ଆମର ହାଇ ଲେବୁଲ୍ କମିଟି ସେ ରିପୋର୍ଟ ଦେଇଛନ୍ତି। ଆଉ ତାପରେ ଶିକ୍ଷା କମିଟି ବସିକିନି ତାର ଡିସିସନ୍ ନେବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ।